ଆଜି ମହାମାୟୀଙ୍କ ମହାନବମୀ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୂଜା ମଣ୍ଡପ। କରୋନା କଟକଣା ପାଇଁ ଫିକା ପଡ଼ିଛି ଉତ୍ସବ। ବିଭିନ୍ନ ସ୍ଥାନରେ ରୀତିନୀତିରେ ଚାଲିଛି ଦେବୀ ଦଶଭୁଜାଙ୍କ ଆରାଧନା। ମାଓବାଦୀଙ୍କଠାରୁ ମୁହଁ ଫେରାଉଛନ୍ତି ଆଦିବାସୀ। ସ୍ଥିତି ଜାହିର କରୁଥିବା ମାଲକାନଗିରି ଜିଲ୍ଲାରେ ପୁଣି ମାଓ ବିରୋଧୀ ସ୍ୱର। ବିଭିନ୍ନ ଅଞ୍ଚଳ ଉନ୍ନୟନ କମିଟି ପକ୍ଷରୁ ଲକେଇଗୁଡ଼ାରେ ଲାଗିଛି ପୋଷ୍ଟର। ପୁଣି 16 ଜଣଙ୍କ ଜୀବନ ନେଲା ମହାମାରୀ। 1245ରେ ପହଞ୍ଚିଲା ମୋଟ ମୃତ୍ୟୁ ସଂଖ୍ୟା। ଭୁବନେଶ୍ୱର, ଢେଙ୍କାନାଳ, ବାଲେଶ୍ୱର ଗଲା 2 ଲେଖାଏଁ ଜୀବନ। ଗଞ୍ଜାମ, ଗଜପତିରେ ବି ଜଣେ ଲେଖାଏଁ ମୃତ। କ୍ରମାଗତ ଭାବେ ରାଜ୍ୟରେ ହ୍ରାସ ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 1633 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 955, ଲୋକାଲ କେସ୍ 678। 2,81,000 ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଉପନିର୍ବାଚନ ପୂର୍ବରୁ ବାଲେଶ୍ୱର ସୋରର ବିଭିନ୍ନ ସ୍ଥାନରେ ଅବକାରୀ ଚଢ଼ାଉ। ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ଜବତ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ। ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।